है, गलियां हैं तंग, लंबी डगर है पर हिम्मत है संग। पाँव पे छाले हैं, सांसें बुलंद, लड़ने चली हूँ आजादी की जंग। बेखौफ आजाद है जीना मुझे, बेखौफ आजाद है रहना मुझे, बेखौफ आजाद है जीना मुझे, बेखौफ आजाद है रहना मुझे।
क्या कर रहे हो बेटा? पढ़ाई। पढ़ो पढ़ो, तुम तो लड़के हो ना, तुम्हें तो बहुत आगे जाना है। और तुम क्या कर रहे हो? लड़कियों के पढ़ाई करके क्या मिलेगा? जाओ, घर की काम में हाथ बटाओ।
रीति की जंजीरें खा गई जंग, न्याय के मंदिर भी हो गए भंग। जमाना चले ना चले मेरे संग, बोलूंगी हल्ला आवाज दबंग। बेखौफ आजाद है कहना मुझे, बेखौफ आजाद है रहना मुझे, बेखौफ आजाद है कहना मुझे, बेखौफ आजाद है रहना मुझे। छोटे जिस्म पर मरहम उमंग, लाश नहीं हूँ मन जिंदा पतंग। दिल में उम्मीदें और खुशियों के रंग, हर आंसू बनेगा एक नई तरंग। हाँ, बेखौफ आजाद है बहना मुझे, बेखौफ आजाद है रहना मुझे, बेखौफ आजाद है बहना मुझे, बेखौफ आजाद है रहना मुझे। दीवारें ऊंची है, गलियां हैं तंग, लंबी डगर है पर हिम्मत है संग। पाँव पे छाले हैं, सांसें बुलंद, लड़ने चली हूँ आजादी की जंग। बेखौफ।
ମୁଁ ସ୍କୁଲ ଯିବି ପରା, ମୋ ବେଣୀ ଟିକେ ବାନ୍ଧିଦବୁ।
ହଁ, ଯାଉଛି।
ମା, ମା, ମତେ ଜଲ୍ଦି ଖାଇବାକୁ ଦେ, ମୁଁ ସ୍କୁଲ ଯିବି ପରା।
ମା, ମୁଁ ତତେ କହିଲି ମୋ ବେଣୀ ବାନ୍ଧିଦବାକୁ, ହେଲେ ତୁ ଭାଇକୁ ଖାଇବାକୁ ଦେଲୁ?
ହଁ, ଯାଉଛି। ତୋ ପରି ଜିଦିଆ ଝିଅ କାହାରି ନାହିଁ। ହଉ ଦେ, ବାନ୍ଧି ଦଉଛି।
ବାପା, ଦେଖ, ମୁଁ ପରୀକ୍ଷାରେ ପ୍ରଥମ ହେଇଛି।
ଆରେ, ତୁ ପ୍ରଥମ ହେଇଛୁ, ଆଉ ମୋ ପୁଅ?
ବାପା, ମୁଁ ପରୀକ୍ଷାରେ ପାସ୍ କରିଛି, ହେଲେ ମତେ ଗୋଟେ ସାଇକେଲ ଦରକାର।
ହଁ, ତତେ ସବୁ ମିଳିବ, ହେଲେ ଏବେ ପଇସାର ଅଭାବ ଅଛି।
ହେଲେ ବାପା, ମତେ ଏବେ କଲମ ଆଉ ପେନସିଲ ଦରକାର।
ଝିଅ, ତାକୁ ସବୁ କଲମ ଆଉ ପେନସିଲ ଦେଇଦେବୁ, ତୁ ଦିଦି ଠାରୁ ସବୁ ନେଇଯିବୁ।
ହେଲେ ବାପା, ମୁଁ କଣ କରିବି?
ତୁ ପରା ଝିଅ, ତୁ ମାଆକୁ ଘର କାମରେ ସାହାଯ୍ୟ କର।
ନା, ମୁଁ ପାଠ ପଢି ମୋ ସ୍ୱପ୍ନ ଆଉ ତୁମ ଦୁଇ ଜଣଙ୍କ ସ୍ୱପ୍ନ ପୂରା କରିବାକୁ।
ତୁ ଝିଅ, ତୁ ଯଦି ଆମ ସ୍ୱପ୍ନ ପୁରା କରିବୁ, ମୋ ପୁଅ କଣ କରିବ?
ହେଲେ ବାପା, ଶୁଣ, ମୋ କଥା ଟିକେ ଶୁଣ ବାପା।
ତତେ ପରା ମନା କରିଥିଲେ ବାପା ସ୍କୁଲ ଯିବାକୁ। ତୁ ଯଦି ସ୍କୁଲ ଯିବା କଥା ଜାଣିବେ, ବାପା ରାଗିବେ। କଥା ଟିକେ ଶୁଣ।
ବାପା, ବାପା, ମା, ମା, ଦେଖ ମୁଁ କଣ ଆଣିଛି।
କଣ ଆଣିଛୁ? ଇଏ କଣ?
ମୁଁ ତତେ ପରା କହିଥିଲି ସକାଳେ, ଆଜି ଆମ ସ୍କୁଲରେ ଭାଷଣର ପ୍ରତିଯୋଗିତା ହେଉଥିଲା, ସେଥିରେ ମୁଁ ପ୍ରଥମ ହୋଇ ଆଣିଛି।
ହଉ, ଠିକ ଅଛି, ତୁ ଯଦି ଆଣିଛୁ ଭଲ କଥା, ତାହେଲେ ଏସବୁ ମୋ ପୁଅକୁ ଦେଇଦେ।
ହେଲେ ବାପା, ମୋ କଥା ଟିକେ ଶୁଣ। ବାପା, ଶୁଣ। ବାପା, ମୋ କଥା ଟିକେ ଶୁଣ।
ଆରେ ଶାନ୍ତି, ଶାନ୍ତି, ଟିକେ ଶୁଣ। ଝିଅକୁ ଯାଇ ଜଲ୍ଦି ରେଡି କର, ପୁଅ ଘର ଲୋକ ତାକୁ ଦେଖିବାକୁ ଆସୁଛନ୍ତି।
ଯାଉଛି, ରେଡି କରିବି।
ହଁ।
ତାକୁ ବାହାଘର କରିଦେଲେ ମୋ ମୁଣ୍ଡରୁ ଗୋଟେ ବଡ଼ ଚିନ୍ତା ଯିବ। ପୁଅ ଘର ଆସୁଛନ୍ତି, ଜଲ୍ଦି ଯାଇ ତାକୁ ସଜ କର।
ତୁ ଝିଅ ହୋଇ କଣ କରିବୁ? ତୁ ମୋ ସ୍ୱପ୍ନ ପୁରା କରିପାରିବୁ ନାହିଁ। ତୋର ପାଠ ପଢିବା ଦରକାର ନାହିଁ। ତୁ ଝିଅ ହୋଇ କଣ କରିବୁ? ତୋର ସ୍ୱପ୍ନ ପୁରା କରିବୁ? ତୋର ପାଠ ହୋଇ କିଛି ଦରକାର ନାହିଁ। ତୁ ଝିଅ ହୋଇ କଣ କରିବୁ? ତୋର ସ୍ୱପ୍ନ କିଛି ଦରକାର ନାହିଁ। ତୁ ପାଠ ପଢି କିଛି କରିପାରିବୁ ନାହିଁ।
ମା, ମା, କବାଟ ଖୋଲ। ତୋର କଣ ହେଲା ଝିଅ? ଝିଅ, ତୋର କଣ ହେଲା? ଶୁଣୁଛ, ଦେଖିବ ଆସ, ଝିଅର କଣ ହେଇଗଲା।
ଆରେ, କଣ ହେଲା? ଏ ଝିଅ, ଉଠ ଉଠ ମା, ଉଠ ଉଠ। ଆରେ ମା, ଉଠେ।
ଝିଅ, ତୋର କଣ ହେଲା? ଆଜି ଯଦି ମୋ ଝିଅ କଥା ତମେ ମାନିଥାନ୍ତ, ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା।
ହଁ, ସବୁ ମୋର ଭୁଲ। ଆମେ ଏମିତି ଆଉ କେବେ ହବାକୁ ଦବାନି କି କାହା ସହିତ ଏମିତି ଘଟଣା ଘଟିବାକୁ ଦବା ନାହିଁ।
ଆମେ ସମସ୍ତେ ମିଶି ଶପଥ କରିବା, ଗୋଟିଏ ପୁରୁଷ ପଢ଼ିଲେ ଗୋଟେ ପୁରୁଷ ହିଁ ଶିକ୍ଷିତ ହୁଏ, ହେଲେ ଗୋଟିଏ ନାରୀ ପଢ଼ିଲେ ଗୋଟିଏ ପରିବାର ହିଁ ଶିକ୍ଷିତ ହୁଏ। ଗୋଟିଏ ଶିଶୁର ଭବିଷ୍ୟତ ଗୋଟିଏ ନାରୀ ଉପରେ ନିର୍ଭର କରିଥାଏ। ଗୋଟିଏ ଶିକ୍ଷିତ ନାରୀ ଗୋଟିଏ ଶିଶୁକୁ ଉଚିତ ଶିକ୍ଷା ଦେଇଥାଏ। ସମସ୍ତେ ମୋର ଅନୁରୋଧ, ଝିଅମାନଙ୍କୁ ପାଠ ପଢ଼ିବାକୁ ଦିଅ। ଝିଅଙ୍କୁ ମିଳିଲେ ଶିକ୍ଷା ସମ୍ମାନ, ବଢ଼ିବ ଦେଶର ମାନ ସମ୍ମାନ।
आजा आजा जिंदे शामियाने के तले, आजा जरी वाले नीले आसमाने के तले। आजा आजा जिंदे शामियाने के तले, आजा जरी